ମ୍ୟାଡ଼ାମ, ଆପଣ ବି ଜଣେ ନାରୀ, ଆଜି ଏକା ଅଛନ୍ତି, କାଲିକି ବାହା ହେବେ, ଘର ସଂସାର କରିବେ, ଗର୍ଭବତୀ ହେବେ। ଥରେ ଚିନ୍ତା କଲେ, ଯେତେବେଳେ ଜାଣିବେ ତମ ଗର୍ଭ ଭିତରେ ଥିବା ସନ୍ତାନଟା ଗୋଡ଼ ହାତ ହଲଉନି, ତମକୁ ଗୋଇଠା ମାରୁନି, ସେତେବେଳେ ସହିପାରିବେ ତ?
କଣ ହେଲା ଲିସା, କୁଦିକି ଯାଇଥିଲ?
ହବନି।
କାହିଁକି? ମୁଁ ସେ ପିଲାକୁ କଣ ହେଲା?
ମୁଁ ହାତ ଟେକିଦେଲି ପରା। ଜହର ଏ ଖେଳ ତମେ ଆରମ୍ଭ କରୁଛ, ତମେ ହିଁ ଶେଷ କରିବ।
ନା।
କଣ ନା ନା?
ଥାଉ ଥାଉ, ତମ ଫୁଟାଣି ଜଣା ପଇଲା। ତମେ ବସ। ବର୍ତ୍ତମାନ ଯିଏ ସୃଷ୍ଟି କରିଛି ସେ ପିଲାକୁ ସେ ନଷ୍ଟ କରିବ।
ନାଇଁ।
ହେଲା,
ନାଇଁ ନାଇଁ ସନ୍ଧାନ, ତମେ ଏଠୁ ଚାଲିଯାଅ ସନ୍ଧାନ। ମୋ ସ୍ୱାମୀ ମତେ ଏମିତିରେ କମ ସନ୍ଦେହ କରୁନାହାନ୍ତି, ଆପରେ ସେ ମତେ ଆହୁରି ସନ୍ଦେହ କରିବେ। ଏ ଯାଇ ସେ ମତେ ହାତରେ ମାରିଛନ୍ତି, ଆପରେ ସେ ମତେ ବୁଟରେ ମାରିବେ।
ନାଇଁ ଖୁସି।
ଯାଅ ସନ୍ଧାନ, ତମେ ଏଠୁ ଚାଲିଯାଅ।
ନାଇଁ ଖୁସି, ତମକୁ ଛାଡ଼ିବ ଏଠି କୁଆଡ଼େ ବି ଯିବିନି।
କାହିଁକି ଯାଇପାରିବନି? କଣ ପାଇଁ ଯାଇପାରିବନି? ମୋ ସ୍ୱାମୀ ମତେ ମାରୁଛନ୍ତି, ତମକୁ କାହିଁକି ବାଧୁଛି? ତମେ ମୋର କିଏ?
ମୁଁ ତମର ନାଇଁ।
ପ୍ରେମିକ।
ବିବାହ ପୂର୍ବରୁ ତମ ପାଖରେ ଶୋଇଥିବା ସୌଦାଗର।
ନାଇଁ ମ୍ୟାଡ଼ାମ।
ତୋ ଜାରଜ ସନ୍ତାନର ଜନକ।
ଭଗବାନ! ସନ୍ଧାନ, ପ୍ଲିଜ ଚାଲିଯାଅ ତମେ ଏଠୁ।
ଏକ।
ନାଇଁ ଖୁସି, ଦରକାର ନାହିଁ ତମର ଏଇ ସ୍ୱାମୀ ସଂସାର, ମୁଁ ତମକୁ ଏଠୁ ନେଇଯିବି।
ହାତ ଯୋଡୁଛି, ଚାଲିଯାଅ ଏଠୁ।
ଖୁସି, ତମେ ମୋ କଥା ମାନ, ସେ ଭୁଲ କରନି।
କଣ ଆସ୍ତେ ଆସ୍ତେ ମେ ମେ ହଉଛୁ ବେ? ଯଦି ଚିତ୍କାର କରିବା କଥା ବଡ ପାଟିରେ ଚିତ୍କାର କର, ଯେମିତି ଚିତ୍କାର ଆର ପାରେ ଥିବା ମୋ ସ୍ତ୍ରୀ, ମୋ ଝିଅ କାନରେ ପଡ଼ିବ। ଶାଳୀଟା ମରିଗଲା ନା ସେନ୍ସଲେସ୍ ହେଇଗଲା? ଯା, ମରିଯା, ମରିଯା ବେ।
ଟିକେ ଶୁଣିବେ ଆଜ୍ଞା?
କଣ ହେଲା?
ଏଇଟା କ'ଣ ଜହରବାବୁଙ୍କ ଘର?
ହଁ, ହେଲେ ତମେ କିଏ?
ମୁଁ ଶଶିଭୂଷଣ ସାମନ୍ତରାୟଙ୍କ ସ୍ତ୍ରୀ ପାର୍ବତୀ ସାମନ୍ତରାୟ।
ଏଇ ପାର୍ବତୀ ସାମନ୍ତରାୟ ତୁ?
ତମେ?
ଓ, ଚିହ୍ନି ପାରିଲୁ ତାହେଲେ।
ଆଜି ଯାଇ କୋଉଠି ଥିଲ? କେତେ ଖୋଜିଲୁଣି ତମକୁ ଆମେ।
କଣ ମତେ ଜୀବନରୁ ମାରିଦବା ପାଇଁ?
ମାନେ?
ତୋ ସ୍ୱାମୀ ଶଶିଭୂଷଣ ସାମନ୍ତରାୟ ମୋ ବନ୍ଧୁ ଥିଲା।
ହଁ, ଏବେ ବି ତମ ବନ୍ଧୁତାକୁ ସେ ମନେ ରଖିଛନ୍ତି। ଏମିତି ଗୋଟିଏ ଦିନ ନାହିଁ ଯୋଉଦିନ ସେ ତମ କଥା କୁହନ୍ତିନି।
ଶାଳୀ ମାଇକିନିଆ, ସ୍ୱାମୀ ଯେମିତି ସ୍ୱାର୍ଥପର ପର ମଙ୍ଗା, ତୁ ଠିକ ସେମିତି।
ନାଇଁ ପରଶୁରାମ, ସିଏ କ'ଣ ତମେ ଜାଣିପାରିନ, କିନ୍ତୁ ସେ ତମ ପାଇଁ କ'ଣ ସେ କଥା ମୁଁ ଭଲ ଭାବରେ ଜାଣିଛି।
କଣ ଜାଣିଛୁ?